ସାଙ୍ଗମାନେ, ସେଇଦିନ ଆସିଲୁ ଏଇ ଜାଗାକୁ ଆଉ ଏଇଠୁ ଆମେ ଫେରି ପଳେଇଥିଲୁ, କାହିଁକିନା ଟାଇମ୍ ହେଇଥିଲା ବୋଲି ବନ୍ଦ ହେଇଯାଇଥିଲା ପାର୍କଟା। ତ ଆଜି ପୁଣି ଆମେ ସେଇ ଜାଗାକୁ ଆସିଛୁ ଆଉ ସେଇଠି ଆଉ ଡିଫରେଣ୍ଟ ଟାଇପ୍ର ଖେଳ ଅଛି, ମାନେ ଏକ୍ସରସାଇଜ୍ ଟାଇପ୍ର ଖେଳ। ତ ସେଇ ଖେଳ ଆମେ ଖେଳିବୁ, ଆପଣମାନେ ଦେଖିବେ, ଏନ୍ଜୟ କରିବେ। सो फ्रेंड्स, उस दिन मैं यहीं से वीडियो बंद कर दी थी, आज यहीं से फिर से आपको दिखाऊंगी अच्छे से डिफरेंट टाइप का जिम। हाँ, ये लीजिए, ये ମାନେ ଏଇଟା ଖେଳ ଏକ୍ସରସାଇଜ ଦୁଇଟାକୁ। ହଁ, ବାସ୍ ବାସ୍ ବାସ୍, ଟିଙ୍ଗ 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 ଟିଙ୍ଗ। ମଜା ଲାଗୁଛି ନା? ସାଙ୍ଗମାନେ, ଦେଖିଲେ ଆମର ଏମିତି କୁସ୍ତି କସରତ ଚାଲିଛି ଆଉ ପାର୍କରେ ଯେଉଁ ସବୁ ଏକ୍ସରସାଇଜ ଟାଇପ୍ର ମାନେ ଗେମ୍ସ ଅଛି, ତ ସିଏ ବି ଆମେ କରୁଛୁ। ତା ସହିତ ଆମେ ଆସିଲୁ ଏବେ ଟିକେ ୱାକ୍ କରି, ବୁଲାବୁଲି କରି। तो फ्रेंड्स, आप लोग तो देख लिए कि हम लोग करें एक्सरसाइज, मतलब यहाँ पे जो फ्री का जिम ना, जिम मतलब ओपन जिम है ना, वो सही में बहुत मज़ा आया। खेल खेल में जिम एक्सरसाइज पूरा हो गया। लीजी, କେମିତି ଲାଗିଲା? ଝାଳ ଫୁଟିଗଲା। ମାନେ सही में एक्चुअली ये सर्दी का मौसम है ना, पूरा गर्मी लगा, एक्सरसाइज करने के बाद लगता है ना वही चीज़। ତ ଶୀତ ଦିନ ଯେମିତି ଥଣ୍ଡା ଲାଗୁଛି ବାହାରେ, ବଟ୍ ଥରେ ଏକ୍ସରସାଇଜ କରିସାରିଲା ପରେ ଆଉ ବହୁତ ଗରମ, ଝାଳ ବାହାରୁଛି। ତ ଏଠି ପ୍ରାୟତଃ ଲୋକମାନେ ଆସନ୍ତି ଏମିତି ବୁଲାବୁଲି, ଖେଳା ଖେଳି, ଇଭିନିଂ ୱାର୍କ, ଏକ୍ସରସାଇଜ ସବୁ କିଛି। ପିଲାମାନେ ବି ଆସନ୍ତି ତାଙ୍କର ଖେଳିବା ପାଇଁ। ତ ଆମେ ବି ଆସିଛୁ ଆମର ଏନ୍ଜୟ କରିବା ପାଇଁ। ତ ଆପଣମାନେ ମଧ୍ୟ ଏମିତି ଯୋଡ଼େଇକି ରୁହନ୍ତୁ ଆଉ ଜମାରୁ ବି ସ୍କିପ୍ କରିବେନି, ଦେଖୁଥାନ୍ତୁ ଆଗକୁ ଆଗକୁ ଆମେ ଆଉ କ'ଣ କ'ଣ ଗେମ୍ ଖେଳୁଛୁ। ସାଙ୍ଗମାନେ, ପାର୍କରେ ଆମେ ବୁଲାବୁଲି କଲୁ, ଖେଳା ଖେଳି କଲୁ, ରିଲ୍ ଟିକେ ବନେଇ ଦେଲୁ। ତାପରେ ଏବେ ଯାଉଛୁ ଭାରି ଘରକୁ। ଘରକୁ ତ ନୁହେଁ, ଦେଖନ୍ତୁ ଆଗକୁ କୁଆଡ଼େ କୁଆଡ଼େ ଯାଉଛୁ, କାହିଁକିନା ମୁଁ ବି ଜାଣିନି। तो फ्रेंड्स, अभी हम लोग खेले, घूमे फिरे और कुछ रील्स भी बना लिए। तो अभी फिर निकल रहे हैं पार्क से, एग्जिट हो रहे हैं और मेरे साथ इसे बना रहे हैं। मुझे भी नहीं पता पार्क के बाहर हम क्या कहाँ पे जाएंगे और क्या करेंगे। ऐसे देखते रहिए, बने रहिए। ଫ୍ରେଣ୍ଡସ୍, ବହୁତ ବଡ଼ ପାର୍କ ଇଏ, କିନ୍ତୁ ରାତିରେ ଅଧା ଜାଗା ଅନ୍ଧାର, ଅଧା ଜାଗା ଲାଇଟ୍ ପଡ଼ୁଛି, ଦେଖିପାରୁଥିବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପାଖରେ ପୁରା ଏରୋପ୍ଲେନ୍ ଯାଉଛି। ହଁ, ଭିଡ଼ିଓରେ ହୁଏତ ଆପଣଙ୍କୁ ସେତିକି ଦେଖାଯାଉନଥିବ, ବଟ୍ ବାଏ। ତ ସାଙ୍ଗମାନେ, ଦେଖିଲେ ନା, ଆମେ ଡିଆଁ ଡିଇଁ, କୋଦାକୋଦି, ଖେଳା ଖେଳି, ବୁଲାବୁଲି ସବୁ କରିସାରିଲା ପରେ ତାପରେ ବାହାରିଗଲୁ ଆମେ ମିଡ଼ଲ୍ୟାଣ୍ଡ। ସେଠି କିଛି ବେକରୀ ଖାଇବା ପିଇବା କରି ତାପରେ ଘରକୁ ଆସିଗଲୁ। କିନ୍ତୁ ହେଇଗଲା ଏଠି ଗୋଟେ ଦୁଃଖଦ ଖବର ଯେ ଜଷ୍ଟ ମିଡ଼ଲ୍ୟାଣ୍ଡରୁ ବାହାରିକି ଆମେ ଗାଡ଼ିରେ ବସିଲା ବେଳେ ଯେମିତିକି ଦେଖିପାରୁଥିବେ, ଲିଜିଙ୍କ ହାତରେ ଅଛି ଗୋଟେ ଫୋନ୍। ସେଇଟା ହେଉଛି ତାଙ୍କ ଭାଇଙ୍କ ଫୋନ୍। ସେ ସେଥିରେ GPS track କରୁଛନ୍ତି ଆମେ କେଉଁ ରାସ୍ତା କେଉଁ ବାଟେ ଯିବା ବୋଲି। ଆଉ ମୋ ଫୋନ୍ ମୋ ହାତରେ ଅଛି, ମୁଁ ସେଇଟା ସୁଟିଂ କରୁଛି। ଆଉ ଏଇ ଚକ୍କର ଭିତରେ ସିଏ ଭୁଲି ଯାଇଛନ୍ତି ତାଙ୍କ ଫୋନ୍। ଦେଖିଲା ବେଳକୁ ପଛରେ ତାଙ୍କ ଫୋନ୍ଟି ଗଳି ପଡ଼ିଛି। ନାହିଁ ତ ଜମା ନାହିଁ। ଆଉ ଖୋଜାଖୋଜି କଲୁ ଯାଇକି ପୁଣି ସେଇଠି, ହେଲେ ଆଉ ମିଳିଲାନି। କ'ଣ ଆଉ କରିବା, ପୋଲିସ କମ୍ପ୍ଲେନ୍ ଦେଇ ବିଚରା ଘରକୁ ମୁଁ କାନମୁଣ୍ଡା ଆଉଁସିକିନା ଆସିଲୁ। ଆଉ ଏମିତି ଗୋଟେ ସାଂଘାତିକ ସିଚୁଏସନ୍ ହେଇଗଲା ଯେ ମୁଁ ଆଉ ଭିଡ଼ିଓଟାକୁ ଏଣ୍ଡ ଅପ୍ କରିପାରିଲିନି। ତ ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ପଛରେ ଜଣେଇ ଦିଏ। କେଉଁ ଖୁସି ଖବର ଯେ ଡିଙ୍ଗୁରା ବାଡ଼େଇକିନା କହିବି, ହେଲେ କ'ଣ କରିବା, ଯେହେତୁ ଆପଣମାନେ ମୋର ଗୋଟେ ଫ୍ୟାମିଲି, ତେଣୁ ଖୁସି ଆଉ ଦୁଃଖ ଉଭୟ ସେୟାର କରେ ଆପଣମାନଙ୍କ ସହିତ। ତେଣୁ ମୁଁ ଭାବିଲି ଆପଣମାନଙ୍କୁ ମଧ୍ୟ ଟିକେ ଜଣେଇ ଦେବି। ତ ଏମିତି ଫୋନ୍ଟି ହଜିଗଲା ପରେ ମନ ଦୁଃଖରେ ଆମେ ଘରକୁ ସବୁ ଚାଲି ଆସିଲୁ। କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ନୂଆରେ ଦେଖୁଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି, ଆଉ କମେଣ୍ଟରେ ଡେଫିନେଟଲି କିଛି ଗୋଟେ ଲେଖିଦେବେ। ଆଉ ତ ଆଜିକା ଭିଡ଼ିଓରେ ମୁଁ ଏତିକି ରଖୁଛି। ଦେଖା ହେବ ଆପଣଙ୍କ ପୁଣି ସହିତ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। Till then, tata, bye bye. So friends, आप लोग देखेंगे, हम लोग गए, घूमे फिरे, फिर खाना खाए, आए, आने के लिए निकल रहे थे, फिर वहीं पे लीजी के मोबाइल गुम हो गया, तो चोरी हो गया उनके फ़ोन। तो फिर सैड फेस होके घर आ गए। तो सो इस तरह आज के दिन यहीं पे ख़त्म होता है। मिलते हैं आप लोग के साथ अगली वीडियो में। Till then, tata, bye bye.